ଦୁଇ ପରୀକ୍ଷା। ବର୍ତ୍ତମାନ ସମୟରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଫେବୃଆରୀ 15ରୁ ଆରମ୍ଭ ହେବ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଆସିଛି, ଡିସେମ୍ବର 26ରୁ ଜାନୁଆରୀ 15 ଯାଏଁ ପ୍ରାକ୍ଟିକାଲ ରହିଛି। ପ୍ରାକ୍ଟିକାଲ ପରୀକ୍ଷା ଏବଂ ଇଣ୍ଟରନାଲ ପରୀକ୍ଷା ଆସନ୍ତା ଡିସେମ୍ବର 26 ତାରିଖରୁ ଜାନୁଆରୀ 15 ତାରିଖ ମଧ୍ୟରେ ଶେଷ ହେବ ବୋଲି କୁହାଯାଇଛି। ଏପଟେ ଯୁକ୍ତ ଦୁଇ ପରୀକ୍ଷା ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ ନେଇ ଏସ୍ଏଚ୍ଇ କହିଛନ୍ତି, ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ୟାଟର୍ନକୁ ବଦଳାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ପ୍ରଶ୍ନପତ୍ର ଢାଞ୍ଚା ବଦଳିଛି। ଏଣିକି ବାର୍ଷିକ ପରୀକ୍ଷାରେ ଆଉ 100 ନୁହେଁ, ବରଂ ପରୀକ୍ଷାର୍ଥୀ 80 ମାର୍କ ଥିଓରି ପରୀକ୍ଷା ଦେବାକୁ ପଡ଼ିବ। ସେଥିରୁ 24 ମାର୍କ ରଖିଲେ ଜଣେ ପରୀକ୍ଷାର୍ଥୀ ପାସ୍ କରିପାରିବେ, ନହେଲେ ଫେଲ୍ ବୋଲି ବିବେଚନା କରାଯିବେ। ବାକି ଆପଣଙ୍କର 20 ମାର୍କର ଇଣ୍ଟରନାଲ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାରେ 3 ଗୁଣ ରିଟର୍ଣ୍ଣ, ସିଧା 70 ଲକ୍ଷ ଟଙ୍କାର ଫାଇଦା। ସୁକନ୍ୟା ସମୃଦ୍ଧି ଯୋଜନାର ଲାଭ ହିଁ ଲାଭ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା ପ୍ରଣୟନ ହୋଇଛି। ଏଭଳି ଯୋଜନା ଲୋକଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହୋଇଛି। ଏଭଳି ସ୍କିମ୍ରେ ଅଳ୍ପ କିଛି ସେଭିଂ କରି ଲୋକେ ମୋଟା ଅଙ୍କର ଟଙ୍କା କମାଇ ପାରିବେ। ସରକାରଙ୍କର ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା ଆପଣଙ୍କର କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ଯଦି ଆପଣ ଆପଣଙ୍କର ଝିଅର ବିବାହ କିମ୍ବା ଉଚ୍ଚଶିକ୍ଷା ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶର ବୃଦ୍ଧି ଘଟି 8.2 କରାଯାଇଛି। ଏହି ସ୍କିମ୍ରେ ଆପଣ 10 ବର୍ଷ ପର୍ଯ୍ୟନ୍ତ ଝିଅର ନାଁରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ 3 ଗୁଣ ରିଟର୍ଣ୍ଣ ମିଳୁଛି। ଏଇଠି ଆପଣମାନଙ୍କୁ କହି ରଖିବେ, ଝିଅର 10 ବର୍ଷ ହେବା ପୂର୍ବରୁ ହିଁ ଆପଣମାନେ ଏହି ଆକାଉଣ୍ଟ ଖୋଲିପାରିବେ, ନହେଲେ ଆପଣମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, 23 ବର୍ଷ ବୟସରେ 24 ଛୁଆର ମା, ସୁନ୍ଦରୀ ମହିଳାଙ୍କର ଅଜବ ଦାବି। ବର୍ତ୍ତମାନ ସମୟରେ ଏହି ମହିଳାଙ୍କର ବୟସ ହେଉଛି 23 ବର୍ଷ। ଦେଖିବାକୁ ଭାରି ସୁନ୍ଦର, କିନ୍ତୁ ଏହି ମହିଳା ଜଣକ 24 ଛୁଆର ମା ଅଟନ୍ତି। ଏହି 23 ବର୍ଷୀୟ ମହିଳାଙ୍କ ନାଁ ହେଉଛି ଖୁସବୁ ପାଠକ। ଉତ୍ତରପ୍ରଦେଶର ଆମ୍ବେଦନଗର ଅଞ୍ଚଳରେ ସେ ତାଙ୍କ ସ୍ୱାମୀଙ୍କ ସହିତ ରୁହନ୍ତି। ଖୁସବୁଙ୍କ ସ୍ୱାମୀ ହେଉଛନ୍ତି ଜଣେ ଡ୍ରାଇଭର। ତେବେ ଖୁସବୁ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ତାଙ୍କର ବର୍ତ୍ତମାନ ସମୟରେ 23 ବର୍ଷ ବାହାଘର ପରେ 24 ସନ୍ତାନର ସେ ମା ହୋଇପାରିଛନ୍ତି। ସେ ଦେଖିବାକୁ ବହୁତ ସୁନ୍ଦର। ମହିଳାଙ୍କର 16 ପୁଅ ଏବଂ 8 ଝିଅ ଥିବା କଥା ଜଣାପଡ଼ିଛି। ମହିଳା ତାଙ୍କ ପିଲାଙ୍କୁ 1 ନମ୍ବର, 2 ନମ୍ବର, 3 ନମ୍ବର କହି ଡାକିଥାନ୍ତି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ସହ ଯୋଡ଼ି ହେଲା ଦକ୍ଷତା ବିକାଶ। ଏଣିକି ଯୁକ୍ତ 3 ଓ ବିଟେକ୍ ଛାତ୍ରଛାତ୍ରୀଙ୍କ ପାଇଁ ଦକ୍ଷତା ବିକାଶର ତାଲିମ ପାଇପାରିବେ। ଏଥିପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ କୋର୍ସେରା ସହ ଚୁକ୍ତି ସ୍ୱାକ୍ଷର କରିଛି। କୋର୍ସେରା 30 ଜିଲ୍ଲାର 6000 ପାଠ୍ୟକ୍ରମ ଦେବ। ଆପଣଙ୍କର ବିଟେକ୍, ପଲିଟେକ୍ନିକ୍, ଆଇଟିଆଇ ଆଦି କ୍ଷେତ୍ରରେ 1 ଲକ୍ଷରୁ ଅଧିକ କୋର୍ସ ପାଇଁ ଲାଇସେନ୍ସ ଦିଆଯିବ। କେବଳ ଏତିକି ନୁହେଁ, ଡିଜିଟାଲ ଜରିଆରେ କେବଳ ଅନଲାଇନ୍ ସ୍କିଲ୍ ଇନ୍ ଇଣ୍ଡିଆ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରି ଏଆଇ ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ ଭଳି କୋର୍ସ ମଧ୍ୟ ଛାତ୍ରଛାତ୍ରୀମାନେ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ 6 ଗୋଟି ରେଳ ଲାଇନ୍ ପ୍ରକଳ୍ପ ମଞ୍ଜୁରୀ ନେଇ ରାଷ୍ଟ୍ରପତିଙ୍କୁ ସୂଚନା ଦେଲେ ରେଳମନ୍ତ୍ରୀ। ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ରାଜ୍ୟରେ 6 ଗୋଟି ନୂତନ ରେଳ ଲାଇନ୍ ପ୍ରକଳ୍ପ ମଞ୍ଜୁରୀ ସମ୍ପର୍କରେ ଅବଗତ କରାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ ମିଟିଂରେ 10 ଅଗଷ୍ଟ 2024ରେ 8ଟି ପ୍ରମୁଖ ରେଳ ପ୍ରକଳ୍ପ ଅନୁମୋଦନ କରିଛି। ସେଥିମଧ୍ୟରୁ 6 ଗୋଟି ଓଡ଼ିଶାର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ଅନୁମୋଦନ ପରେ ରେଳ ମନ୍ତ୍ରାଳୟ ତୁରନ୍ତ 19 ଅଗଷ୍ଟ 2024ରେ ଏହି ପ୍ରକଳ୍ପଗୁଡ଼ିକ ମଞ୍ଜୁରୀ କଲା। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କ ଜିଦ୍ ଆଗରେ ନଇଁଲେ ଦିଦି। ପଶ୍ଚିମବଙ୍ଗର ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘ ଦେଇଥିବା ଧର୍ମଘଟର ଡାକରା ଯୋଗୁଁ ସେଠାରେ ଆଳୁ ଦର ଉଚ୍ଚ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ବାଧ୍ୟ ହୋଇ ବ୍ୟବସାୟୀଙ୍କ ଦାବି ଆଗରେ ନଇଁଛନ୍ତି। ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ପଠାଇବାକୁ ପଶ୍ଚିମବଙ୍ଗ ସରକାର ଅନୁମତି ଦେଇଛନ୍ତି। ମଙ୍ଗଳବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଳୁ ବ୍ୟବସାୟୀଙ୍କ ଜରୁରୀ ବୈଠକ ହୋଇଥିଲା। ଗତ ଶନିବାର ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆଳୁ ବ୍ୟବସାୟୀମାନେ ଧର୍ମଘଟ ଆରମ୍ଭ କରିଥିଲେ। ଆଉ ଶେଷରେ ବ୍ୟବସାୟୀଙ୍କର ଜିଦ୍ ଆଗରେ ମମତା ବାନାର୍ଜୀ ମୁଣ୍ଡ ନୁଆଇଛନ୍ତି। 5 ଦିନରେ କଲିକତାରୁ ଓଡ଼ିଶା ଆସିବ ଆଳୁ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ସ୍ୱାସ୍ଥ୍ୟ ସେବାରେ ଲାଗିବ ଇଏସ୍ଏମ୍ଏ। ଇଏସ୍ଏମ୍ଏ ହେଉଛି ଏସେନ୍ସିଆଲ ସର୍ଭିସ ମେଣ୍ଟେନାନ୍ସ ଆକ୍ଟ। ତେବେ ରାଜ୍ୟ ସରକାର ଏନେଇ ବଡ଼ ନିଷ୍ପତ୍ତି କରିଛନ୍ତି ଯେ 6 ମାସ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବାରେ ଇଏସ୍ଏମ୍ଏ ଲାଗିବ। ଆପଣଙ୍କର ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ଷ୍ଟ୍ରାଇକ୍ କରିପାରିବେ ନାହିଁ। ତୃତୀୟ ଚତୁର୍ଥ ଶ୍ରେଣୀର କର୍ମଚାରୀ ବି ଆନ୍ଦୋଳନ କରିପାରିବେ ନାହିଁ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୌସୁମୀ ଓ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର।
କାଲି ସକାଳ ଯାଏଁ 14 ଜିଲ୍ଲାକୁ ପ୍ରବଳ ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷାର ସମ୍ଭାବନା ଅଛି। ଆଗାମୀ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତେବେ ବରଗଡ଼, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଯାଜପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 22 ଓ 23ରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇପାରେ। 24 ତାରିଖ ବେଳକୁ ମାଲକାନଗିରି, କୋରାପୁଟ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଏପର୍ଯ୍ୟନ୍ତ 716.16 ଲିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 12% କମ୍ ଅଟେ। ପରବର୍ତ୍ତୀ ଖବର, ପୋଲାଣ୍ଡରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ। 45 ବର୍ଷ ପରେ ୱାରସା ପହଞ୍ଚିଥିବା ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡ ଏବଂ ୟୁକ୍ରେନ୍ ଯାତ୍ରାରେ ପ୍ରଥମ ପର୍ଯ୍ୟାୟରେ ବୁଧବାର ପୋଲାଣ୍ଡର ରାଜଧାନୀ ୱାରସରେ ପହଞ୍ଚିଛନ୍ତି। ଗତ 45 ବର୍ଷରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ପୋଲାଣ୍ଡ ଗସ୍ତ। ପିଏମ୍ ମୋଦିଙ୍କ ପୂର୍ବରୁ 1979 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଶେଷଥର ପାଇଁ ପୋଲାଣ୍ଡ ଗସ୍ତ କରିଥିଲେ। ଆଉ ବର୍ତ୍ତମାନ ସମୟ ରିପୋର୍ଟ ମୁତାବକ 2 ଦିନିଆ ପୋଲାଣ୍ଡ ଯାତ୍ରା ପରେ ଅଗଷ୍ଟ 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ଗସ୍ତରେ ଯିବେ। ପରବର୍ତ୍ତୀ ଖବର, ହକି ହିରୋଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ପ୍ରତ୍ୟେକ ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବୁଧବାର ଭୁବନେଶ୍ୱରରେ ଥିଲା ଉତ୍ସବ ମୁଖରିତ। ବିଶ୍ୱ ବିଜୟୀ ଭାରତୀୟ ହକି ଦଳର ହିରୋମାନଙ୍କୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ଐତିହାସିକ ବିଜୟ ପରେ ବୁଧବାର ସମସ୍ତ ଖେଳାଳି ଓ ସହାୟକ ସଦସ୍ୟଙ୍କୁ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଓଡ଼ିଶା ସରକାର। ଏହି କାର୍ଯ୍ୟକ୍ରମରେ ଭାରତୀୟ ଦଳର ପ୍ରତ୍ୟେକ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଥିଲେ। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ସ୍ୱତନ୍ତ୍ର ଭାବରେ 4 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଥିଲା। ଟିମ୍ର ଗୋଲକିପର ପିଆର୍ ଶ୍ରୀଜେଶଙ୍କୁ ସ୍ୱତନ୍ତ୍ର ଭାବରେ 50 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। 18 ଜଣ ଆଇଏଏସ୍କୁ ରାଜ୍ୟ ସରକାର ବଦଳି କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ଦେଓରଞ୍ଜନ ସିଂଙ୍କୁ ଦାୟିତ୍ୱ ମିଳିଛି। ଅତିରିକ୍ତ ଭାବରେ ସମ୍ଭାଳିବେ ଓଏମ୍ଡି ପରିଚାଳନା ନିର୍ଦ୍ଦେଶକ ପଦ। ସତ୍ୟବ୍ରତ ସାହୁ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଭାବରେ ନିଯୁକ୍ତି ହୋଇଛନ୍ତି। ସୁରେନ୍ଦ୍ର କୁମାରଙ୍କୁ ଇସ୍ପାତ ଓ ଖଣି ଅତିରିକ୍ତ ମୁଖ୍ୟ ସଚିବ କରାଯାଇଛି। ତା ସହିତ ଶକ୍ତି ବିଭାଗରୁ ବିଦା ହୋଇଛନ୍ତି ଶାଶ୍ୱତ ମିଶ୍ର। ହେମନ୍ତ ଶର୍ମାଙ୍କୁ ଶକ୍ତି ବିଭାଗ ପ୍ରମୁଖ ସଚିବ କରାଯାଇଛି। ବର୍ତ୍ତମାନ ସୁଦ୍ଧା 18 ଜଣ ଆଇଏଏସ୍କୁ ରାଜ୍ୟ ସରକାର ବଦଳି କରିଛନ୍ତି। ପରବର୍ତ୍ତୀ ଖବର, ଚିକିଟି ମଦ ମୃତ୍ୟୁ ମାମଲାରେ ସରକାର ବଡ଼ ଆକ୍ସନ ନେଇଛନ୍ତି। ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି। ବ୍ରହ୍ମପୁର ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଛି। ଅବକାରୀ ବିଭାଗ ମନ୍ତ୍ରୀଙ୍କ ତରଫରୁ ଏହି ନିଲମ୍ବନ ଆଦେଶ ଜାରି କରାଯାଇଛି। କେବଳ ନିଲମ୍ବନ ନୁହେଁ, ଏହି ମଦ ମୃତ୍ୟୁ ଘଟଣାରେ ସମ୍ପୃକ୍ତଙ୍କୁ ଖୋଜି ବାହାର କରିବାକୁ ଅବକାରୀ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅବକାରୀ ମନ୍ତ୍ରୀ କହିଛନ୍ତି କି ମଦ ମୃତ୍ୟୁ ମାମଲାରେ ଯେ କେହି ବି ସମ୍ପୃକ୍ତ ଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହ ସମ୍ପୂର୍ଣ୍ଣ ଭାବରେ ଚୋରା ମଦ କାରବାର ବନ୍ଦ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବିଷାକ୍ତ ମଦ ମୃତ୍ୟୁ ଓ ଚୋରା ମଦ କାରବାର ବନ୍ଦ କରିବାକୁ ଯାହା ପଦକ୍ଷେପ ଦରକାର ତାହା ନେବାକୁ ଅବକାରୀ ମନ୍ତ୍ରୀ ବିଭାଗ ତରଫରୁ ନିର୍ଦ୍ଦେଶ ଜାରି ହୋଇଛି। ପରବର୍ତ୍ତୀ ଖବର, ଦୁଷ୍କର୍ମ ହତ୍ୟା ମାମଲାରେ ଉଠୁଛି ପଡୁଛି କଲିକତା। ଡାକ୍ତରଙ୍କ ସହ ଆମ୍ ଆଦମୀ ପାର୍ଟି ଓ ପୂର୍ବତନ କ୍ରୀଡ଼ାବିତ୍ଙ୍କ ବିକ୍ଷୋଭ। ବର୍ତ୍ତମାନ ସମୟରେ ନ୍ୟାୟ ଦାବିରେ ବଢ଼ିବାରେ ଲାଗିଛି ପ୍ରତିବାଦର ସ୍ୱର। ଡାକ୍ତରଙ୍କ ସହ ରାଜନେତା ଦଳ ବି ପ୍ରଦର୍ଶନ କରୁଛି। ଏହା ଭିତରେ ଆଜି କଲିକତାର ପୂର୍ବତନ ଖେଳାଳି ଆନ୍ଦୋଳନ କରି ନ୍ୟାୟ ଦାବି କରିଛନ୍ତି। ଏଥିସହ ସିଲିଗୁଡ଼ିରେ ଏବିଭି ମଧ୍ୟ ଜୋରଦାର ବିକ୍ଷୋଭ କରିଛି। ପରବର୍ତ୍ତୀ ଖବର, ଆହୁରି 9 ଲକ୍ଷ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। ଶୀଘ୍ର ଆରମ୍ଭ ହେବ କେୱାଇସି ପ୍ରକ୍ରିୟା। ଗୃହରେ ଖାଦ୍ୟ ସୁରକ୍ଷା ଯୋଜନା ବାବଦରେ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଡାବୁଗାଁ ବିଧାୟକ ମୋହନ ରନ୍ଧାରୀ। ରାଜ୍ୟରେ ଯୋଗାଣ ବିଭାଗ ଦ୍ୱାରା ଖାଦ୍ୟ ସୁରକ୍ଷା ଯୋଜନାର କେତେ ହିତାଧିକାରୀଙ୍କୁ ଚାଉଳ, ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି, କେତେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦେବାକୁ ଚିହ୍ନଟ କରାଯାଇଛି, ତାର ବିବରଣୀ ମାଗିଥିଲେ। ଏବଂ ବର୍ତ୍ତମାନ ସମୟରେ ରିପୋର୍ଟ ମୁତାବକ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 3,25,93,875 ଜଣଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 10,02,144 ଜଣ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦିଆଯାଉଛି। ଏପଟେ ରାଜ୍ୟରେ ମୋଟ 9,91,929 ଆବେଦନକାରୀ ରେସନ କାର୍ଡ ପାଇବା ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ଏହିସବୁ ଆବେଦନକାରୀ ପତ୍ରଗୁଡ଼ିକ ତଦନ୍ତ ପ୍ରକ୍ରିୟା ଆରମ୍ଭ ଜାରି ହୋଇଛି। ଯାଞ୍ଚ କରିବା ପରେ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ହାର୍ଦ୍ଦିକକୁ ମିଳିଗଲା ନୂଆ ପ୍ରେମିକା। ବ୍ରିଟିଶ ଗାୟିକାଙ୍କ ଗୀତରେ ହେଲେ ପାଗଳ। ସୋସିଆଲ ମିଡିଆରେ ଯାହାକି ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ହାର୍ଦ୍ଦିକଙ୍କ ବିବାହ ବିଚ୍ଛେଦ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ସେ ଆଉ ଜଣେ ପ୍ରେମରେ ପଡ଼ିଯାଇଥିବାର ଚର୍ଚ୍ଚା ଜୋର ଧରିଛି। ବ୍ରିଟିଶର ଜଣେ ଗାୟିକାଙ୍କ ପ୍ରେମରେ ପାଣ୍ଡିଆ ପଡ଼ିଥିବାର ଶୁଣିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ହାର୍ଦ୍ଦିକଙ୍କୁ ମିଳିଯାଇଛି ନୂଆ ପ୍ରେମିକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଫଟୋ। ବ୍ରିଟିଶ ଗାୟିକା ଜସ୍ମିନ୍ ୱାଲିଆଙ୍କ ସହ ହାର୍ଦ୍ଦିକଙ୍କ ସମ୍ପର୍କକୁ ନେଇ ଏବେ ବଢୁଛି ଚର୍ଚ୍ଚା। ଦୁଇ ଜଣ ଏକାଠି ସମୟ ବିତାଉଥିବା ନେଇ କୁହାଯାଉଛି। ଦୁହିଁଙ୍କ ଫଟୋକୁ ନେଇ ଉଭୟ ପରସ୍ପର ଡେଟିଂ କରୁଥିବା ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଟଙ୍କାଟିଏ ବଢ଼ାଇବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ। 1 ଟଙ୍କା ବୃଦ୍ଧି ହେଲେ ପିଲାଙ୍କୁ ମିଳିବ ଭଲ ଖାଦ୍ୟ। ଏପରିକି ଚଳିତ ଆର୍ଥିକ ବର୍ଷରୁ ଟଙ୍କାଟିଏ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଭଲ ଏବଂ ପୋଷକଯୁକ୍ତ ଖାଦ୍ୟ ପ୍ରଦାନ କରାଯାଇପାରିବ। ପରବର୍ତ୍ତୀ ଖବର, ତ୍ରିପୁରାରେ ଭୟଙ୍କର ଭୂସ୍ଖଳନ, 7 ମୃତ୍ୟୁ, 2 ନିଖୋଜ।
ଚାଲିଯାଇଛି 7 ଜଣଙ୍କର ଜୀବନ, 2 ଜଣ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ଲଗାତାର ବର୍ଷା କାରଣରୁ ରାଜ୍ୟରେ ପ୍ରାୟ ଅଞ୍ଚଳରେ ଭୂସ୍ଖଳନ ହେବାରେ ଲାଗିଛି। ଦକ୍ଷିଣ ତ୍ରିପୁରାରେ ରାତିରେ ପ୍ରବଳ ବର୍ଷା ଲାଗି ରହିଥିଲା। ଦକ୍ଷିଣ ତ୍ରିପୁରାର ବେଦୀପୁର ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ଏମିତି ଏକ ବଡ଼ ଧରଣର ଭୂସ୍ଖଳନ ଦେଖିବାକୁ ମିଳିଛି, ଯେଉଁଥିପାଇଁ 7 ଜଣଙ୍କର ମୃତ୍ୟୁ ସହିତ 2 ଜଣ ବର୍ତ୍ତମାନ ସମୟରେ ନିଖୋଜ ରହିଛନ୍ତି। ପରବର୍ତ୍ତୀ ଖବର, ପ୍ରଭାସ ହ୍ରିତିକକୁ ପଛରେ ପକାଇଲେ ଶ୍ରଦ୍ଧା, 350 କୋଟି ପାର କଲା ସ୍ତ୍ରୀ 2। ଅଗଷ୍ଟ 15ରେ ପ୍ରେକ୍ଷାଳୟରେ ତିନୋଟି ବଡ଼ ଚଳଚ୍ଚିତ୍ର ସ୍ତ୍ରୀ 2, ଖେଲ ଖେଲ ମେ ଓ ବେଦା ରିଲିଜ୍ ହୋଇଥିଲା। ସମସ୍ତ ତିନୋଟି ଚଳଚ୍ଚିତ୍ରରେ ବଲିଉଡ଼ର ବଡ଼ ବଡ଼ କଳାକାର କାମ କରିଥିଲା ବେଳେ ଏବେ ବଲିଉଡ଼ର ଅଭିନେତା ଅକ୍ଷୟ କୁମାର ଓ ଜନ୍ ଆବ୍ରାହମଙ୍କୁ ଟକ୍କର ଦେବାରେ ଲାଗିଛନ୍ତି ରାଜକୁମାର ରାଓ। ଅର୍ଥାତ୍ ତାଙ୍କର ଅଭିନୀତ ଫିଲ୍ମ ସ୍ତ୍ରୀ 2 ଏବେ ଏକ ବଡ଼ ଧରଣର ବଜେଟ୍ ଫିଲ୍ମ ରେକର୍ଡ ଭାଙ୍ଗିଛି। କମ୍ ବଜେଟ୍ରେ ନିର୍ମିତ ହୋଇଥିବା ଏହି ଫିଲ୍ମ ସ୍ତ୍ରୀ 2 ରିଲିଜ୍ର ପ୍ରଥମ ଦିନରେ 76.5 କୋଟି ଟଙ୍କା ଆୟ କରିଥିଲା ବେଳେ ଦ୍ୱିତୀୟ ଦିନରେ 30 କୋଟିରୁ ଅଧିକ ଆୟ କରିଥିଲା। ଏବେ ଫିଲ୍ମ ରିଲିଜ୍ର 6 ଦିନ ପରେ ସବୁ ରେକର୍ଡ ଭାଙ୍ଗି ସାରିଛି। ସ୍ତ୍ରୀ 2 ପ୍ରଥମ ଭାଗ ଯେତେବେଳେ ରିଲିଜ୍ ହୋଇଥିଲା, ତାର ସମୁଦାୟ ରେକର୍ଡ, ସମୁଦାୟ ଇନକମ୍କୁ ପାରେଇ ସାରିଛି ମାତ୍ର 6 ଦିନରେ। ସ୍ତ୍ରୀ 2 ପ୍ରଥମ ଭାଗ ଆୟଠାରୁ 2 ଗୁଣ, ଅର୍ଥାତ୍ 267 କୋଟି କରିସାରିଲାଣି ଇନକମ୍। ତାପରେ ବର୍ଷର ସବୁଠାରୁ ବଡ଼ ହିନ୍ଦୀ ଚଳଚ୍ଚିତ୍ର କଲ୍କି 2898 AD ରିଲିଜ୍ର ପ୍ରଥମ ଦିନରେ ଯେତିକି ଆୟ କରିଥିଲା, ତାଠାରୁ ଅଧିକ ରିଲିଜ୍ର ଷଷ୍ଠ ଦିନରେ, ଅର୍ଥାତ୍ ମଙ୍ଗଳବାର ସ୍ତ୍ରୀ 2 ଆୟ କରିଛି। ପରବର୍ତ୍ତୀ ଖବର, ସଂସଦ ପାଇଁ ପାକିସ୍ତାନ କିଣିବ 12 ଲକ୍ଷ ବିଲେଇ। କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କଥା କଥାରେ ପରମାଣୁ ବୋମାର ଧମକ ଦେଉଥିବା ପାକିସ୍ତାନ ପ୍ରକୃତରେ ମୂଷାମାନଙ୍କୁ ଭୟ କରୁଛି। ପାକିସ୍ତାନ ସଂସଦରେ ପ୍ରବଳ ମୂଷା ଅଛନ୍ତି। ପରିସ୍ଥିତି ଏମିତି ହେଉଛି କି ମୂଷାମାନେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗୁଡ଼ିକ ଖାଇଯାଉଛନ୍ତି। ମୂଷାଙ୍କ ମୁକାବିଲା ପାଇଁ ପାକିସ୍ତାନ ସଂସଦରେ ବିଲେଇକୁ କାମରେ ଲଗାଇଛି। ନ୍ୟୁଜ୍ର ରିପୋର୍ଟ ମୁତାବକ, ପାକିସ୍ତାନ କ୍ୟାପିଟାଲ ଡେଭଲପମେଣ୍ଟର ଅଥରିଟି ଅର୍ଥାତ୍ CDA ସରକାର ଫାଇଲ୍ ଗୁଡ଼ିକ ସୁରକ୍ଷା ପାଇଁ ବିଲେଇମାନଙ୍କୁ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ବିଶେଷ କଥା ହେଉଛି କି ଏଥିପାଇଁ 12 ଲକ୍ଷ ପାକିସ୍ତାନୀ ଟଙ୍କାର ବଜେଟ୍ ମଧ୍ୟ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, 5T ନାଁରେ କେଳେଙ୍କାରୀ, ଖୋଲୁଛି ପୂର୍ବ ସରକାରଙ୍କର ଗୁମର। ସ୍କୁଲ ନାମରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ଅସାଧୁ ବାବୁ ଓ ଠିକାଦାରମାନେ। 5T ନାଁରେ ସବୁ ସ୍କୁଲର ସ୍ମାର୍ଟ କରିବା ପାଇଁ ପୂର୍ବ ସରକାର କରିଥିବା କେଳେଙ୍କାରୀ ଧୀରେ ଧୀରେ ସାମ୍ନାକୁ ଆସୁଛି। ପୂର୍ବ ସରକାରଙ୍କ ନାଁ ଥିଲା କଥା କମ୍ କାମ ବେଶୀ, ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା, ଦୁର୍ନୀତି ବେଶୀ କାମ କମ୍। ଏକଥା ଆମେ କହୁନୁ। 5T ଅନ୍ତର୍ଗତ ସ୍ମାର୍ଟ ସ୍କୁଲର ଏକ ଅବିକଳ ଚିତ୍ର ଦେଖିଲେ ଆପଣ ଜାଣିବେ ଯେ କେତେ ସ୍ୱଚ୍ଛତାର ସହ 5T ଅଧୀନରେ କାମ ହୋଇଥିଲା। 5T ଅନ୍ତର୍ଗତ ସ୍କୁଲଗୁଡ଼ିକ ନବୀକରଣ ପାଇଁ ଲକ୍ଷାଧିକ ଟଙ୍କା ଅନୁମୋଦନ କରାଯାଇଥିଲା। ରାଜନଗର ବ୍ଲକ ନୂଆଗାଁ ସତ୍ୟଶିବ ମନ୍ଦିର ସଂସ୍କୃତ ବିଶ୍ୱବିଦ୍ୟାଳୟ ଡିସେମ୍ବର ମାସରେ କାମ ଆରମ୍ଭ ହୋଇଥିଲା। ଆଉ ଏବେ କାମ ତ ସରିଲାଣି, ଆଉ ଯେତିକି ବି କାମ ହୋଇଛି ତାହା ପୁଣି ଅଧା ପାହାନ୍ତିଆ। ସ୍ମାର୍ଟ କ୍ଲାସ୍ ରୁମ୍ରେ ସ୍ମାର୍ଟ ଟିଭି ଅଛି, ହେଲେ ନାହିଁ ଇଣ୍ଟରନେଟ୍ କନେକ୍ସନ୍। ସ୍ମାର୍ଟ କ୍ଲାସ୍ ରୁମ୍ରେ ତଳେ ପଡ଼ିଛି ପାଲ, ଆଉ ତା ଉପରେ ବସି ପାଠ ପଢ଼ୁଛନ୍ତି ପିଲା। ତେବେ ସରକାର ଘୋଷଣା କରିଥିବା ଏତେ ଗୁଡ଼ିଏ ଟଙ୍କା ଗଲା କୁଆଡ଼େ? କିଏ ସବୁ ଠକି ନେଇଛି? ସବୁକିଛିର ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ବହୁତ ଜଲ୍ଦି ସ୍ପଷ୍ଟୀକରଣ ମିଳିଯିବ। ପରବର୍ତ୍ତୀ ଖବର, ହସ୍ପିଟାଲରେ ଭର୍ତ୍ତି ହେଲେ ଉର୍ବଶୀ ରାଉତେଲା। ବଲିଉଡର ଅଭିନେତ୍ରୀ ଉର୍ବଶୀ ରାଉତେଲାଙ୍କୁ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ହାତରେ ଲାଗିଛି ସାଂଘାତିକ ଆଘାତ। ରିପୋର୍ଟ ମୁତାବକ, ବର୍ତ୍ତମାନ ସମୟରେ ସେ ହସ୍ପିଟାଲରେ ଏକ ରାଜକୀୟ ଘରେ ରୁମ୍ର ଝରକା ପାଖରେ ବସି ଅକ୍ସିଜେନ୍ ନେଉଥିବାର ଦେଖିବାକୁ ମିଳିଛି। ତାଙ୍କ ହାତରେ ବଡ଼ ଆଘାତ ଲାଗିଛି, ରକ୍ତ ବାହାରୁଥିବାର ଦେଖିବାକୁ ମିଳିଛି। ଉର୍ବଶୀ ରାଉତେଲାଙ୍କ ଏମିତି ଖରାପ ଅବସ୍ଥା କାହିଁକି ହୋଇଛି, ଏତେ ବଡ଼ ଘଟଣା ତାଙ୍କ ସହିତ କେମିତି ଘଟିଲା, ତାହା ବର୍ତ୍ତମାନ ସମୟରେ ସନ୍ଦେହ ରହିଛି। ଉର୍ବଶୀ ବର୍ତ୍ତମାନ ସମୟରେ ଏହାକୁ ନେଇ କିଛି ବି ସ୍ପଷ୍ଟୀକରଣ ଦେଇନାହାନ୍ତି। ତେବେ ବଲିଉଡର ଅଭିନେତ୍ରୀ ଉର୍ବଶୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବହୁତ ଖରାପ ରହିଛି। ଉର୍ବଶୀ ଏ ଭିଡ଼ିଓକୁ ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ନିଜର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜଣାଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ଥିଲା ଆଜିର ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ।